ଡିଆରଡିଓର ଏକ ବଡ଼ ସଫଳତା ଦେଖିବାକୁ ମିଳୁଛି। ଚାନ୍ଦିପୁରରୁ ଅଗ୍ନି 4 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରଞ୍ଜ ବା ଆଇଟିଆର୍ରୁ ମଧ୍ୟମ ଦୂରତା ବିଶିଷ୍ଟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ଏହି ପରୀକ୍ଷା ରଣନୈତିକ ବାହିନୀ କମାଣ୍ଡର ତତ୍ତ୍ୱାବଧାନରେ କରାଯାଇଥିବା ବେଳେ କ୍ଷେପଣାସ୍ତ୍ରର ସମସ୍ତ ପରିଚାଳନାଗତ ଏବଂ ପ୍ରଯୁକ୍ତିଗତ ମାନଦଣ୍ଡ ସଫଳତାର ସହିତ ପରୀକ୍ଷିତ ହୋଇଛି। ଏହା ନିୟମିତ ୟୁଜର ଟ୍ରାଏଲ୍ ଦେଶର ରଣନୈତିକ ପ୍ରତିରୋଧ କ୍ଷମତାର ପ୍ରସ୍ତୁତି ଏବଂ ନିର୍ଭରଯୋଗ୍ୟତାକୁ ପୁଣି ଥରେ ଯାଞ୍ଚ କରିବା ଉଦ୍ଦେଶ୍ୟ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଡିଆରଡିଓ ଦ୍ୱାରା ବିକଶିତ ଅଗ୍ନି 4 ଦୁଇ ପର୍ଯ୍ୟାୟ ବିଶିଷ୍ଟ କଠିନ ଇନ୍ଧନ ଚାଳିତ ମଧ୍ୟମ ଦୂରତା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଟେ। ଏହାର ରେଞ୍ଜ 3500ରୁ 4000 କିଲୋମିଟର। ପ୍ରାୟ 20 ମିଟର ଲମ୍ବା, 17 ଟନ୍ ଓଜନର ଏହି କ୍ଷେପଣାସ୍ତ୍ର ପ୍ରାୟ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ବହନ କରିପାରେ। ଅଗ୍ନି 4 ବର୍ତ୍ତମାନ ଭାରତର ରଣନୈତିକ ବାହିନୀ କମାଣ୍ଡରେ ସାମିଲ ହୋଇ ଦେଶର ସ୍ଥଳଭିତ୍ତିକ ରଣନୈତିକ ପ୍ରତିରୋଧ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଏ ସଫଳ ପରୀକ୍ଷା ଭାରତର କ୍ଷେପଣାସ୍ତ୍ର କ୍ଷମତା ଏବଂ ଜାତୀୟ ସୁରକ୍ଷା ପ୍ରସ୍ତୁତିକୁ ଆହୁରି ସୁଦୃଢ଼ କରିଛି।